ପ୍ଲସ୍ ଖବର ହିଁ।
ବନ୍ଧୁ ମିଳନ ଉତ୍ସବରେ କଂଗ୍ରେସରେ ସାମିଲ ହେଲେ 20 ଜଣ। ମହାକାଳପଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ବଗଗହଣ ଠାରେ ରବିବାର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ଲୋକନାଥ ମହାରଥୀ, ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ, ସମ୍ପୃକ୍ତ ପଞ୍ଚାୟତର ସଭାପତି ହରେକୃଷ୍ଣ ନାୟକ, ପଞ୍ଚାୟତର ଯୁବନେତା ରାଜୁ ମଣ୍ଡଳ, ବସନ୍ତ ସେଠୀ, କୁଳମଣି ପ୍ରଧାନ ଆଦି ମଞ୍ଚାସୀନ ଥିଲେ। ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚା ନେଇ ଭୋଟରଙ୍କୁ ବିମୁଖତାର ସୁଯୋଗରୁ କଂଗ୍ରେସ ଫାଇଦା ଉଠାଇବ ବୋଲି ମଞ୍ଚାସୀନ ଦଳର ଛାମୁଆ କର୍ମୀମାନେ ବକ୍ତବ୍ୟ ରଖିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭୋଟରମାନଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବା ନେଇ କଂଗ୍ରେସ ନିର୍ବାଚନୀ ଗ୍ୟାରେଣ୍ଟି ବେଶ୍ ସହାୟକ ହେବ ବୋଲି କଂଗ୍ରେସ କର୍ମୀମାନେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଦିନକୁ ଦିନ ବିଜେପି ଓ ବିଜେଡି ଉପରେ ଭରସା ଛାଡ଼ି ଭୋଟର କଂଗ୍ରେସକୁ ଆପଣାଉଛନ୍ତି। ଏଣୁ ଚଳିତ ନିର୍ବାଚନର ଫଳାଫଳ କଂଗ୍ରେସ ସପକ୍ଷରେ ଯିବ ବୋଲି ଛାମୁଆ କର୍ମୀମାନେ ମତ ପ୍ରକାଶ କରିଛନ୍ତି। କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତର ବିନୟ ଦଲାଲ, ବିଦ୍ୟୁତ ଦଲାଲ, କମଲ ମାଇଲି, ଧୀରେନ ମଣ୍ଡଳ, ଋଷିକେଶ ଦଲାଲ ଓ ଅପୂର୍ବ ପ୍ରାମାଣିକ ସମେତ 20ରୁ ଅଧିକ କର୍ମୀ ଦଳରେ ସାମିଲ ହୋଇଥିଲେ। ବିଭିନ୍ନ ପଞ୍ଚାୟତରୁ ଅନେକ ଉତ୍ସାହୀ ପୁରୁଣା କର୍ମୀ ବୈଠକରେ ଯୋଗଦେଇ ଶ୍ରୀଯୁକ୍ତ ମହାରଥୀଙ୍କୁ ଗାଁ ପୁଅ ହିସାବରେ ଆଶୀର୍ବାଦ ପ୍ରଦାନ କରିବା ସହିତ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଆମର କଂଗ୍ରେସର କର୍ମୀ ସମ୍ମିଳନୀ ଥିଲା। ମାନେ ଆକ୍ଚୁଆଲି ଆମର ଯେଉଁମାନେ ପ୍ରମୁଖ କର୍ମୀମାନେ ଅଛନ୍ତି ପଞ୍ଚାୟତର, ସେମାନଙ୍କ ସାଙ୍ଗରେ ଆମେ ବସିଥିଲୁ। ସୁଖ ଦୁଃଖ କ'ଣ, କେଉଁଭଳି ଅବସ୍ଥାରେ କଂଗ୍ରେସ ଏଠି ଅଛି ଏବଂ କେଉଁଭଳି ଭାବେ ଲୋକମାନେ ଏଠି ହନ୍ତସନ୍ତ ହେଉଛନ୍ତି, ତା ବିଷୟରେ ଆମେ ଶୁଣିବାକୁ ଆସିଥିଲୁ। ଏବଂ ଯାହା ଶୁଣିଲୁ, ଲୋକମାନେ ବହୁତ ପ୍ରତାରିତ ଅବସ୍ଥାରେ ଏଠି ଅଛନ୍ତି। ଲୋକମାନଙ୍କର ସାମାନ୍ୟତମ ସୁବିଧା ଏଠି ନାହିଁ। ଯେଉଁଭଳି ଭାବେ ଏଠି ଦେଖନ୍ତୁ, ସବୁ ଜାଗାରେ, ମାନେ ଆପଣ ଦେଖନ୍ତୁ, ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି, ଏଠି ଆମର ଯେଉଁମାନେ କୈବର୍ତ୍ତ ଭାଇମାନେ ଅଛନ୍ତି, ଯେଉଁମାନେ ମାଛ ଧରା ଉପରେ ଡିପେଣ୍ଡ କରନ୍ତି, ତାଙ୍କର ବି ବହୁତ ଅସୁବିଧା ଅଛି। ଏଠି ନଦୀରେ ସରକାର ଆଣି କୁମ୍ଭୀର ଛାଡ଼ି ଦେଇଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ଏ ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଛି ଯୁବକମାନଙ୍କ ପାଇଁ ନିଯୁକ୍ତି। ଏଠିକାର ଯୁବକମାନଙ୍କ ପାଇଁ ନିଯୁକ୍ତି ନଥିବାରୁ ସେମାନେ, ଆପଣ ଦେଖନ୍ତୁ, ଘରୁ ଏଠି ପୁରୁଷ ଶୂନ୍ୟ ଗାଁ, ଏଠି ପୁରୁଷ ଶୂନ୍ୟ। ସେ 70% ଘରେ ଏଠି ପୁରୁଷମାନେ ନାହାନ୍ତି। ସେମାନେ ବାହାରକୁ ଯାଇ ଦାଦନ ଖଟିକି ପରିବାର ଭରଣ ପୋଷଣ କରୁଛନ୍ତି। ଏଇଟା ଗୋଟେ ପ୍ରମୁଖ ସମସ୍ୟା ଅଞ୍ଚଳର। ଏ ସମସ୍ୟା ପାଇଁ ଜମା ସରକାର କୌଣସି ଦିଗରେ କାମ କରୁନାହାନ୍ତି ଏବଂ ଯେଉଁଭଳି ଭାବେ ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଏଠି ସେ ସରକାରକୁ ଆସୁଛନ୍ତି ଏବଂ 24 ବର୍ଷ ଏଠି ସରକାର ଅଛନ୍ତି ଏବଂ ଏଠିକାର ଯିଏ ସ୍ଥାନୀୟ ବିଧାୟକ 15 ବର୍ଷ ହେଲା ସେଠି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ମନ୍ତ୍ରୀ ମଧ୍ୟ ଅଛନ୍ତି। ଯଦି ଜଣେ ମନ୍ତ୍ରୀ 15 ବର୍ଷ ସମୟ ନେଲା ପରେ ମଧ୍ୟ ଏ ଅଞ୍ଚଳର ବିକାଶ ହେଇପାରୁନି, ଆମେ ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, ଆଉ ତାଙ୍କର କେତେ ଦିନ ଦରକାର? ଏବଂ ବିଜୁ ଜନତା ଦଳ ଆଜି ଯେଉଁ ଅବସ୍ଥାରେ ଅଛି, ବୋଧ ହୁଏ ଆଉ 5 ବର୍ଷ ବିଜୁ ଜନତା ଦଳ ରହିବା ଏଠି କଷ୍ଟକର। 5 ବର୍ଷ ଭିତରେ ବିଜୁ ଜନତା ଦଳ ନଥିବ ଏବଂ ସେ ମନ୍ତ୍ରୀ ନଥିବେ। ତେଣୁ ଯଦି ଲୋକମାନେ ଏହାର ଜବାବ ଦେବେ, ସେ ନିହାତି ଏଠି ପରାଜିତ ହେବେ ଏବଂ କଂଗ୍ରେସ ଏଠି ଜିତିବ। ଏବଂ ଜିତିବାର ଲକ୍ଷ୍ୟ ନେଇ ଏଠି କଂଗ୍ରେସ ପୁଣି ସଂଗଠନ ଆରମ୍ଭ କରିଛି ଏବଂ ସମଗ୍ର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏଠି ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ସ୍ୱର ଅଛି। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ସାମାନ୍ୟତମ ସୁବିଧା ଯେଉଁ ଅଛି।
କଲେଜରେ ମାନେ ଲେକ୍ଚର ନାହାନ୍ତି, କୌଣସି ସ୍କୁଲରେ ମାଷ୍ଟର ନାହାନ୍ତି। ସବୁ ବର୍ତ୍ତମାନ ତାଙ୍କର ଚାଲିଛି ଖାଲି ଅପପ୍ରଚାର, ମିଛ କଥା। ମିଛରେ ଖାଲି ଆମେ ଚାକିରି ଦେବୁ, ସବୁ ଦାଦନ ଖଟିବାକୁ ଯାଉଛନ୍ତି ଚାଷୀମାନେ। ତାଙ୍କ ଋଣ ବଢ଼ି ବଢ଼ି ଚାଲିଛି। ଧାନର ରେଟ୍ ଯାଉଛନ୍ତି 1200 1400 ଟଙ୍କା ବିକୁଛନ୍ତି। ଯେଉଁମାନେ ସବୁ ଧାନର ମାନେ ତାଙ୍କ ସାର କୁଇଣ୍ଟାଲ ହେଲାଣି 3000 3500 ଟଙ୍କା। କୌଣସି ଚାକିରିଆ ନାହିଁ, ଚାଷୀମାନଙ୍କ ପାଇଁ କିଛି ଉନ୍ନତି ନାହିଁ କୌଣସି। ସବୁ ଆମ ଓଡ଼ିଶାରୁ 8-10 ଲକ୍ଷ ଲୋକ ଯାଉଛନ୍ତି ଗୁଜୁରାଟ ଦାଦନ ଖଟିବା ପାଇଁ, କିନ୍ତୁ ବାହାର ଲୋକ ବାହାରର ତାମିଲ ଫାମିଲି ଲୋକ ଆସି, ଆନ୍ଧ୍ର ଲୋକ ଆସି ଆମ ଓଡ଼ିଶାରେ ଯେତେ ଫ୍ୟାକ୍ଟ୍ରି ଅଛି ସେମାନେ କାମ କରୁଛନ୍ତି। ଯଦି ଏଇ ବିଜେଡ଼ି ସରକାର ଯଦି ଠିକ୍ ଚାହିଁଥାନ୍ତା, ଆମ ଓଡ଼ିଶାକୁ ଯେତିକି କଳକାରଖାନା ଅଛି, ଯେତିକି ଫ୍ୟାକ୍ଟ୍ରି ଅଛି, ଯଦି ଆମରି ଓଡ଼ିଶା ଲୋକକୁ ରଖିବେ, ଲୋକ ବି ଆହୁରି ଅଭାବ ହେବେ, ଓଡ଼ିଶାର ଲୋକ ଅଭାବ ହେବେ ଆହୁରି। କିନ୍ତୁ ସେଥିପାଇଁ ସେ ରଖିଲାନି। କିନ୍ତୁ ଆଜିକାଲି ଆମେ ଚାହୁଁଛୁ ଯେଇ କଂଗ୍ରେସ ଦଳ ଆସିବ, କଂଗ୍ରେସ ଦଳ ଆଗକୁ ଆସିବ। କଂଗ୍ରେସର ଓଡ଼ିଶାକୁ ଆମେ କେମିତି ଏଇ ମହାପଡ଼ା ନିର୍ବାଚନ ମଣ୍ଡଳୀର ଲୋକନାଥ ମହାରଥୀ କେମିତି ଜିତେଇବୁ, କଂଗ୍ରେସ ଜିତିବ, ସେଥିପାଇଁ ଆମେ ଜୋରଦାର ଆମେ ଇଏ କରିବୁ। ଗାଁ ଗାଁ ଯିବୁ, ବ୍ଲକକୁ ବ୍ଲକ ଯିବୁ, ଲୋକଙ୍କୁ ଇଏ କରିବୁ, କେମିତି ଜୋରଦାର କଂଗ୍ରେସ ଜିତିବ ସେଥିପାଇଁ ଆମେ ଉଦ୍ୟମ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।